2023 ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଆଜି ନବରଙ୍ଗପୁର ଜିଲ୍ଲାରେ ସଦର ମହକୁମାଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଏସ୍ପି, ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ବହୁ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଏଠାରେ ଅତି ବିସ୍ତୃତ ଆଲୋଚନା କରାଯାଇ 2023 ସ୍ୱାଧୀନତା ଦିବସ ପାଳନ କରିବାର ବିଭିନ୍ନ ନିଷ୍ପତ୍ତି ନିଆଯାଇଥିଲା। ସେଥିରୁ ପ୍ରଥମଟି ହେଉଛି ଯେ ଆମର ନବରଙ୍ଗପୁର ସ୍ଥିତ ଷ୍ଟାଡ଼ିୟମ୍ ପଡ଼ିଆ ଏବଂ ନୂଆ ମଣ୍ଡେଇ ପଡ଼ିଆ, ଏ ଦୁଇଟି ଭିତରୁ ଏହାକୁ ସେ ତଦାରଖ କରାଯାଇ ଯେଉଁଠାରେ ଅଧିକା ଆମର ସୁଟେବିଲିଟି ଥିବ, ତାକୁ ଭିତ୍ତି କରିକରି ସେଠାରେ ପ୍ୟାରେଡ଼ କରାଯିବା ପାଇଁ ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ଏବଂ ଆମର ପ୍ୟାରେଡ଼ କମାଣ୍ଡର ଯିଏ ଅଛନ୍ତି, ସିଏ ପୋଲିସ ଅଧିକାରୀ ସିଏ ଏବଂ ଆମର ପିଡବ୍ଲ୍ୟୁଡ଼ିର ସୁପରିଟେଣ୍ଡିଂ ଇଞ୍ଜିନିୟର ଏବଂ ଡିଆଇପିଆର୍ଓ, ଏମାନେ ମିଳିତ ଭାବରେ ସେ ପଡ଼ିଆ ଦେଖି ଆମକୁ ନିଶ୍ଚିତ ଭାବରେ ରେକମେଣ୍ଡ କରିବେ ଯେ କେଉଁଠାରେ ଆମେ କରିବା। ଗଲା ବର୍ଷ ଆମର 20ଟି ଗ୍ରୁପ୍ ଆମର ପ୍ୟାରେଡ଼ରେ ଯୋଗଦାନ କରିଥିଲେ। ଏଥରକ ଆମେ ସିଦ୍ଧାନ୍ତ ନେଇଛୁ ଆଉ ପାଞ୍ଚ ଗୋଟି ଗ୍ରୁପ୍ ଅଧିକା, ଆମେ 25ଟି ଗ୍ରୁପ୍ ନେଇକି ଆମେ ପ୍ୟାରେଡ଼ କରାଇବୁ। ଏବଂ ପ୍ୟାରେଡ଼ ସଂକ୍ରାନ୍ତରେ ଯେଉଁ ଯେଉଁ ପ୍ରୋଟୋକଲ୍ ସବୁ ଥାଏ, ତାହା ମଧ୍ୟ ଫଲୋ କରାଯିବ। ଏତଦ୍ ବ୍ୟତୀତ ଆମର ରାମଧୁନ, ପ୍ରଭାତ ଫେରି ଏବଂ ବରେଣ୍ୟ ଜନନାୟକମାନଙ୍କର, ମନୀଷୀମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଇତ୍ୟାଦି ସାଧାରଣ କାର୍ଯ୍ୟକ୍ରମ ମଧ୍ୟ ରହିବ ଏବଂ ବିଭିନ୍ନ ଅଧିକାରୀମାନଙ୍କୁ ବିଭିନ୍ନ ଭିନ୍ନ ଭିନ୍ନ ମନୀଷୀମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଅଛି। ଏଠାରେ ଯେହେତୁ ବର୍ଷା ପାଗ ଅଛି, ତେଣୁ ଏ ବର୍ଷ ଆମ ସ୍ୱାଧୀନତା ଦିବସ ଅବସରରେ ସ୍କୁଲ ପିଲାମାନଙ୍କୁ ନେଇ ଆମର ସୀମିତ ଭାବରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାର ସିଦ୍ଧାନ୍ତ ନେଇଛୁ। ସୋ ମ୍ୟାକ୍ସିମମ୍ ଆମର 30 ମିନିଟ୍ ଭିତରେ ଛଅ ଗୋଟି ଗ୍ରୁପକୁ ଆମେ ସେଠାରେ କାର୍ଯ୍ୟକ୍ରମ କରିବା ପାଇଁ ଆରେଞ୍ଜମେଣ୍ଟ କରାଯିବା ପାଇଁ ଚିନ୍ତା କରାଯାଇଛି। ଏବଂ 2023ରେ ଯେହେତୁ ବିନା କିଛି କୋଭିଡ଼ କଟକଣା ବ୍ୟତୀତ ଆମେ ଏହି ଉତ୍ସବ ପାଳନ କରିବାକୁ ଯାଉଛୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ବହୁ ସଂଖ୍ୟାରେ ଏହି ଉତ୍ସବରେ ସାମିଲ ହୁଅନ୍ତୁ, ଦେଶପ୍ରେମରେ ଉଦ୍ବୁଦ୍ଧ ହୁଅନ୍ତୁ ଏବଂ ନିଜ ନିଜ ସ୍ତରରେ ସ୍ୱାଧୀନତା ଦିବସ ପାଳନ କରିବାରେ ବ୍ରତୀ ହୁଅନ୍ତୁ। ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି, ଜାତୀୟ ପତାକା ଉତ୍ତୋଳନର ଯେଉଁ ସରକାରୀ ନିୟମ କାନୁନ ଅଛି, ତାକୁ ଟିକେ ମାନିବେ ଏବଂ ଜାତୀୟ ପତାକାର କୌଣସି ପ୍ରକାରର ଅବମାନନା ଯେମିତି କରାନଯାଏ, ତା ପ୍ରତି ଦୃଷ୍ଟି ଦେବେ। ବିଶେଷ କରି ରାସ୍ତାଘାଟରେ ଜାତୀୟ ପତାକାକୁ ଫୋପାଡ଼ିବେ ନାହିଁ। ଜାତୀୟ ପତାକାକୁ ଉଚିତ ସମ୍ମାନର ସହିତ ଘର ଭିତରେ ରଖିବେ। ଯଦି କୌଣସି ଜାତୀୟ ପତାକା କୌଣସି ଭାବରେ ନଷ୍ଟ ହୋଇଯାଇଛି, ଚିରା ଫଟା ହୋଇଯାଇଛି, ତାକୁ ଖତ ଗଦା ଏସବୁ ଜିନିଷ ନ ପକାଇ କୌଣସି ଗୋଟେ ନିଭୃତ ସ୍ଥାନରେ ନେଇ ତାକୁ ପୋଡ଼ିଦେବେ, କିନ୍ତୁ ପବ୍ଲିକଲି କୌଣସି ଜାଗାରେ ତାକୁ ତଳେ ଇତ୍ୟାଦି ପକାଇବେ ନାହିଁ। ମୋର ସମସ୍ତଙ୍କୁ ସ୍ୱାଧୀନତା ଦିବସ ପାଳନର ଅବ୍ୟବହିତ ପୂର୍ବରୁ ଶୁଭେଚ୍ଛା ଏବଂ 2023 ସ୍ୱାଧୀନତା ଦିବସ ପାଳନ ଅବସରରେ ସମସ୍ତଙ୍କ ପାଇଁ ମୁଁ ମଙ୍ଗଳ କାମନା।